ମୁଁ ଗୋଟେ ଭାରତର ନାଗରିକ ଭାବେ, ଏ ଅଞ୍ଚଳ ପୁଅ ହିସାବରେ ମୋର ଯେତିକି କର୍ତ୍ତବ୍ୟ, ସେ କର୍ତ୍ତବ୍ୟରୁ କେବେ ପଛଘୁଞ୍ଚା ଦେବି ନାହିଁ।
ଇଏ କିନ୍ତୁ ଗୋଟେ ମୁଖ୍ୟମନ୍ତ୍ରୀ ନିଜ ଜାତିର ହେଇକିରି ନିଜ ଜାତିର ଲୋକମାନଙ୍କୁ ଭୁଲିଗଲେ।
ଦଳର ପ୍ରତିଷ୍ଠା ଦିବସ ଅବସରରେ ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ପ୍ରତ୍ୟେକ ନିର୍ବାଚନ ମଣ୍ଡଳ ସ୍ତରୀୟରେ ବିଜୁ ଜନତା ଦଳ ତରଫରୁ ବିଜେଡି ପ୍ରତିଷ୍ଠା ଦିବସ ପାଳନ କରାଯିବ। ଆଜି ପୁରୀଠାରେ ସଂସ୍କୃତି ଭବନଠାରେ ଆଜି ପାଳନ କରାଯାଇଛି ପ୍ରତିଷ୍ଠା ଦିବସ। ମୁଁ କହି ରଖିବା ପାଇଁ ଚାହେଁ, ସେବା, ସମର୍ପଣ ଓ ତ୍ୟାଗ ଏ ତିନୋଟି ଜିନିଷକୁ ନେଇକି ଆଗକୁ ବଢ଼ାଯିବା ପାଇଁ ନିଷ୍ପତ୍ତି କରାଯାଇଛି। ଓଡ଼ିଶାକୁ ଏକ ନୂତନ ଓଡ଼ିଶା ଗଢ଼ି ତୋଳିବାରେ ନବୀନ ବାବୁଙ୍କର ଯେଉଁ ଭୂମିକା, ତେଣୁ ଓଡ଼ିଶାବାସୀଙ୍କର କିପରି ସ୍ୱାର୍ଥ ଏବଂ ନ୍ୟାଯ୍ୟ ଦାବି ସେଗୁଡ଼ିକ କିପରି ହକ୍ ହାସଲ ହେଇପାରିବ, ସେଥିପାଇଁ ସର୍ବଦା ସମସ୍ତେ ଚେଷ୍ଟିତ ଅଛନ୍ତି ଏବଂ ଆଗାମୀ ଦିନରେ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରି ବିଜୁ ଜନତା ଦଳର କର୍ମୀ ଭାଇମାନେ କିପରି ଲୋକମାନଙ୍କର କାମରେ ଲାଗିପାରିବେ, ସେଥିପାଇଁ ଆଜିର ଏ ସଭାରେ ଆଜି ଆଲୋଚନା ଚକ୍ର କରାଯାଇଥିଲା ଏବଂ ଆମେ ଆଶାବାଦୀ ଅଛୁ ଯେ ଲୋକମାନଙ୍କର ସମସ୍ୟାରେ ସମାଧାନ କରିବାରେ ସମସ୍ତ କର୍ମୀ ଭାଇମାନେ ନିଜକୁ ସାମିଲ କରିବେ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ସରକାରକୁ ପୁଣି ଫେରିବ ସମସ୍ତଙ୍କ ସହଯୋଗରେ। ଜୟ ଜଗନ୍ନାଥ।
ନମସ୍କାର। ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ଏମିତି ଦଳ, ଯେଉଁ ସମୟରେ ଓଡ଼ିଶାର ଅବସ୍ଥା ଖରାପ ଥିଲା, ଓଡ଼ିଶା ବହୁତ ପଛୁଆରେ ଗଣା ହେଉଥିଲା, ଓଡ଼ିଶାର ରାଜ୍ୟର ବଜେଟ୍ ଯେତେବେଳେ 11,800 କୋଟି ଟଙ୍କା ସେ ବଜେଟ୍ ଥିଲା, ସେଇ ସମୟରୁ ବିଜୁ ଜନତା ଦଳ ଗଠନ କରାଯାଇଥିଲା। ତାର ଯେଉଁ ନେତା ନବୀନ ପଟ୍ଟନାୟକ ଅଛନ୍ତି, ଆମ ଦଳର ନେତା, ସେଇ ସମୟରେ ସେ ଦାୟିତ୍ୱ ନେଲେ ଯେ ଓଡ଼ିଶାର ବିକାଶ କରିବା ପାଇଁ ଗୋଟେ ଦଳର ଗଠନ କରିବାର ଆବଶ୍ୟକତା ଅଛି। ସେଇ ସମୟରେ ବିଜୁ ଜନତା ଦଳ ଗଠନ ହୋଇଥିଲା ଏବଂ ତା ଭିତରେ 2000 ମସିହାରୁ, 1997 ମସିହାରୁ ଏବଂ 98 ମସିହାରୁ ଦାୟିତ୍ୱ ନେଲେ, କିନ୍ତୁ 2000 ମସିହାରୁ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ। ସେଇ ସମୟରୁ ଆଜି ଯାଏଁ 28 ବର୍ଷ ପୁରିଲା ଏ ଦଳକୁ, 29ତମ ଆଜି ଆମେ ପାଳନ କରୁଛୁ। ସେ ଭିତରେ 11,000 ଯେଉଁ 800 କୋଟି ବଜେଟ୍ ଥିଲା, ତାକୁ ଆଣିକି 2,35,000 କୋଟିରେ ପହଞ୍ଚେଇଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ 11,800 କୋଟିରୁ 2,30,000 ପହଞ୍ଚେଇବା ଗୋଟେ ଛୋଟିଆ କଥା ନୁହେଁ। ଗୋଟେ ଭିଜନ ଦରକାର। ସେ ଭିଜନ ଜରିଆରେ ସେ ବଜେଟ୍ ପହଞ୍ଚିଲା ଏବଂ ତା ଭିତରେ ଯେଉଁ ଆପଣ ଦେଖିବେ, ଗଲା 20 ବର୍ଷ ଭିତରେ କମ୍ୟୁନିକେସନ୍ ସିଷ୍ଟମ୍ ହେଉ, ଇନଫ୍ରାଷ୍ଟ୍ରକ୍ଚର ହେଉ, ଏଜୁକେସନ୍ ସିଷ୍ଟମ୍ ହେଉ, ହେଲ୍ଥ ସିଷ୍ଟମ୍ ହେଉ, ଖେଳରେ ମଧ୍ୟ ଉନ୍ନତିକରଣ ହେଇଛି, ସାମୂହିକ ବିକାଶ ହେଇଛି। ବ୍ୟକ୍ତିଗତ ସ୍ତରରେ ମାଆମାନଙ୍କର ଯେଉଁ ମାଆମାନଙ୍କୁ ସ୍ୱାବଲମ୍ବୀ କରାଯାଇଛି, ଯୋଜନା କରାଯାଇଛି, କାଳିଆ ଯୋଜନା କରାଯାଇଥିଲା। ସବୁଠୁ ବଡ଼ ଯୋଜନା ଥିଲା ଆପଣଙ୍କର ହେଲ୍ଥ କାର୍ଡ଼ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ ବହୁତ ଭଲ ଯୋଜନା ଥିଲା। ଏମିତି ଅନେକ ଯୋଜନା ଗଠନ କରାଯାଇଥିଲା। କିନ୍ତୁ ଆଜି ବିଜୁ ଜନତା ଦଳ ଓଡ଼ିଶାର ବିରୋଧୀ ଦଳର ଭୂମିକା ତୁଲାଉଛି। ମୁଁ ମଧ୍ୟ ଆଜି ଗୋଟେ ବିରୋଧୀ ଦଳର ବିଧାୟକ ଭାବରେ ସେ ଦାୟିତ୍ୱ ତୁଲାଉଛି। ଆଗାମୀ ସମୟରେ ବିଜୁ ଜନତା ଦଳ କେମିତି ପୁଣି ଲୋକଙ୍କ ସେବା କରିପାରିବ, ସାମୂହିକ ଭାବରେ ରାଜ୍ୟର ସାମୂହିକ ବିକାଶ କରିପାରିବ, ସେ ଦିଗରେ ସମସ୍ତ ବିଜୁ କର୍ମୀମାନେ ସମସ୍ତଙ୍କ ସେ ପ୍ରଚେଷ୍ଟା ରହୁଛି। ଆଶା କରୁଛି ସମସ୍ତଙ୍କୁ ନେଇକି ପୁନର୍ବାର ବିଜୁ ଜନତା ଦଳ ଓଡ଼ିଶାର ଯେଉଁ ବଳ, ଓଡ଼ିଶାବାସୀଙ୍କ ବଳ, ନିଶ୍ଚୟ ଆଗାମୀ ସମୟରେ ଲୋକଙ୍କ ଉଦ୍ଦେଶ୍ୟରେ ପୁଣି ଲୋକମାନେ ପୁନର୍ବାର ବିଜୁ ଜନତା ଦଳକୁ ପୁଣି ସେବା କରିବାର ମୌକା ଦେବେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।